ଘଟଗାଁ ବ୍ଲକ ମନରେଗା ଦୁର୍ନୀତିର କାହାଣୀ ଅସରନ୍ତି କାହାଣୀ ବ୍ୟବସ୍ଥା ହୋଇଛି। ମନୋହରପୁର ପଞ୍ଚାୟତ ମନରେଗା ଦୁର୍ନୀତି କାହାଣୀ ସହ ଯୋଡ଼ି ହୋଇଛି ଆଉ ଏକ ପଞ୍ଚାୟତର ମନରେଗା ଦୁର୍ନୀତିର କାହାଣୀ। ଘଟଗାଁ ବ୍ଲକ ବାଇଗଣପାଳ ଗ୍ରାମରୁ ଆସିଛି ଏହି ତଥ୍ୟ। ଏନେଇ ଉକ୍ତ ଗ୍ରାମର ଗ୍ରାମବାସୀ ମଧ୍ୟ ଘଟଗାଁ ବିଡିଓ ନାରାୟଣ ସାହୁଙ୍କ ନିକଟରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏନେଇ ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ ଜାମୁପଶି ଗ୍ରାମ ପଞ୍ଚାୟତ ବାଇଗଣପାଳ ଗ୍ରାମରେ 100ରୁ 90 ଭାଗ ଆଦିବାସୀ ଥିବାବେଳେ ସେହି ଗ୍ରାମରେ ଦୁଇ ଦୁଇଟି କାମ, ଅଙ୍ଗନବାଡ଼ି କ୍ୟାମ୍ପସ ଫିଲିଂ ଏବଂ ଗ୍ରାମର ବଉଳମୂଳ ସାହିଠାରୁ ପୋଡ଼ା ଖମଣ ରାସ୍ତା ତିଆରି କାମ ହୋଇଛି। ମାତ୍ର ଗରିବ ଆଦିବାସୀଙ୍କୁ ନିଶ୍ଚିନ୍ତ କର୍ମନିଯୁକ୍ତି ଦେବା ବଦଳରେ ଗ୍ରାମରୁ 5-7 ଜଣଙ୍କ ନାମରେ ପଞ୍ଚାୟତର ଜିଆର୍ଏସ୍ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମିଲିଭଗତ ଯୋଗୁଁ ମିଥ୍ୟା ମଷ୍ଟର ରୋଲ କରି ପଇସା ଉଠାଉଥିବା ତଥ୍ୟ ସାମ୍ନାକୁ ଆସିଛି। ଏଡବ୍ଲ୍ୟୁସି କ୍ୟାମ୍ପସ ଫିଲିଂ କାର୍ଯ୍ୟରେ ଜବ୍ କାର୍ଡ ନମ୍ବର 27744 ଶ୍ରୀ ଗୌତମ ପୈଦାଙ୍କ ସ୍ତ୍ରୀ ପାଟନା ବ୍ଲକ ନୂଆପଡ଼ା ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ସେହି ପରିବାର ଜବ୍ କାର୍ଡରେ କାମ କରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସେହିପରି ଜବ୍ କାର୍ଡ ନମ୍ବର 27925 କୁଣ୍ଡାପିଠା ଗ୍ରାମର ସୋମନାଥ ପଲେଇ ନାମକ ଜଣେ ବ୍ୟକ୍ତି, ଯିଏକି ଆଜକୁ 5 ମାସ ତଳେ ବାଙ୍ଗାଲୋରରେ ଚାକିରି କରୁଥିବା ବେଳେ ସମ୍ପୃକ୍ତ କମ୍ପାନୀରୁ ନିୟମିତ ଭାବେ ଆକାଉଣ୍ଟକୁ ମାସିକ ଦରମା ପଠାଉଥିଲେ। ତେବେ ତାଙ୍କ ସ୍ତ୍ରୀ କିପରି ଏହି ପ୍ରକଳ୍ପରେ କାମ କଲେ, ତାହା ମଧ୍ୟ ମନରେଗା ଯୋଜନାକୁ ସନ୍ଦେହ ଘେରକୁ ଠେଲି ଦେଇଛି। ସେହିପରି ବସନ୍ତ ପଲେଇ ନାମକ ଜଣେ ବ୍ୟକ୍ତି, ଯିଏକି ଜଣେ କୁକୁଡ଼ା ଫାର୍ମ ହାଉସ୍ ମାଲିକ, ଯାହାଙ୍କ ଜବ୍ କାର୍ଡ ନମ୍ବର 27708, ସେ ମଧ୍ୟ ଉକ୍ତ ମନରେଗା ପ୍ରକଳ୍ପରେ ଶ୍ରମିକ ଭାବେ କାମ କରୁଥିବା ତଥ୍ୟ ହସ୍ତକ୍ଷେପ ହୋଇଛି। ତେଣୁ ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଜିଲ୍ଲା ପିଡି ଦରିଆଡିଏ କରିବାକୁ ଜନସାଧାରଣରେ ଦାବି ଜୋର ଧରିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
Narayan Sahu, block development officer.
ଆଜି ମାଓବାଦୀ ଆସିଲେ କମ୍ପ୍ଲେନ୍ କରିବା ପାଇଁ।
ହଁ, ସେ ବଡ଼ଜାମପଶି ବାଇଗଣ ପାର୍କରେ ଏମଜିଏନ୍ଆରଇଜିଏସ୍ କାମରେ ଅନିୟମିତତାର ଅଭିଯୋଗ ନେଇକିନା ଆସିଛନ୍ତି। ସେ ବାବଦରେ ମୁଁ ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଏପିଓ ଏବଂ ବିଡିଓକୁ ତଦନ୍ତ କରିବା ପାଇଁକା ନିର୍ଦ୍ଦେଶ ବି ଦେଇ ସାରିଲିଣି ଏବଂ ମୁଁ ଭାବୁଛି ସେ 24 ଘଣ୍ଟା ଭିତରେ ଆର ତଦନ୍ତ କରିକିନା ମୋତେ ରିପୋର୍ଟ ଦେଲା ପରେ ଆକ୍ଟ ଅନୁଯାୟୀ ଯାହା ଷ୍ଟେପ୍ ନେବା କଥା ମୁଁ ନିଶ୍ଚିତ ଭାବରେ।
ସେଟା ଆପଣ କହିଲେ ଯେ ଆଜ୍ଞା।
କୋଉ ପଞ୍ଚାୟତ ତମର? ଆଉ କ'ଣ ପାଇଁ ଆଜି ବ୍ଲକକୁ ଆସିଛ?
ରାସ୍ତା ବାବଦରେ।
କ'ଣ ରାସ୍ତା ହେଇନି ତମର?
ରାସ୍ତା ହେଇଛି ଆଜ୍ଞା ଯେ ଆମ ସେ ରାସ୍ତାରେ ଆମ ସାହି ଲୋକମାନେ କେହି କାମ ପାଇପାରୁନାହାନ୍ତି ଆଉ ଅନ୍ୟ ଗାଁରୁ ଲୋକମାନେ କାମ ପାଇପାରୁଛନ୍ତି ଯିଏକି ଆଉ ଆଜ୍ଞା, ତାଙ୍କ ସ୍ତ୍ରୀ ଗୌତମ ପରିଡ଼ା ଜଣେ ହେଡ଼ମାଷ୍ଟର ଅଛନ୍ତି। ସେ ତାଙ୍କ ନାଁରେ ଆଜ୍ଞା ତାଙ୍କ ଜବ କାର୍ଡ଼ରେ ପଇସା ଆସୁଛି, ସେମାନେ ଉଠେଇ ପାରୁଛନ୍ତି। ଆମେ ସାହିରେ ଥାଇକିରି ଆଜ୍ଞା ଆମେ କିଛି ପଇସା ଉଠେଇ ପାରୁନୁ କି କାମ କରିବାକୁ ଆମେ ଆଉ ହକଦାର ନାହିଁ ଆମର କିଛି।
ବିଡ଼ିଓ କ'ଣ କହିଲେ?
କହିଲେ ଇନକ୍ୱାରି ଯିବାକୁ କହିଲେ।